ଟିକେ ଜୁହାର ବ୍ୟବହାର ହବାନି କି?
ହଁ।
ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜରକୁ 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 ହଜରକୁ। ଇଏ ଯୋଉ ମୁଇଁ ହେମସର ପଡ଼ା ଗାଁ,
କୋଉଠୁ?
ଇଏ ମୁଇଁ ହେମସର ପଡ଼ା ଗାଁରୁ ଆଜ୍ଞା, ତାଙ୍କ ସାନ ଜୋଇଁ।
ତମର?
ଆଜ୍ଞା, ମୋ ଘର ସୁଲେଇ ପାଡ଼ା।
ବାସ୍ ବାସ୍, ପାଖକୁ ଆଇ।
ଏଇଠି ଆପଣ ମାନଙ୍କୁ ଆଣ୍ଠେଇ ପେଟେଇ ନଇକିରି ଆଉ ଠିଆରେ ଠିଆରେ ଭାରି ବାଗରେ ମୁଁ ଏଇଠି ଆପଣଙ୍କୁ ଜୁହାର କରୁଛି ହୋ ସାହୁ ସାହାନ୍ତେ।
ଆପଣମାନେ ଆମକୁ
ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ।
ବେଗେ ବେଗେ ହଟା।
ଆଜ୍ଞା, ଶୁଣ ଶୁଣ ଶୁଣ, ମୋର ସାହୁ ସାନ୍ତ ପ୍ରଧାନ ହଜୁର, ଆଜ୍ଞା ଶୁଣ, ଆଜ୍ଞା ଶୁଣ, ଆଜ୍ଞା ଶୁଣ।
କୋଉ କଥା ସବୁ?
ଆଜ୍ଞା, ମୁଇଁ ଯୋଉ କୁମୁସି ଗ୍ରାମରେ ଆଜି ମା ସରସ୍ୱତୀଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉଛି।
କିଏ କିଏ ହଉଛ?
ଇଏ ଯୋଉ ଅନୁଗୁଳ ହେମସରପଡ଼ା ଆଉ ଅନୁଗୁଳ ସୁଲେଇପାଳ।
ଆଉ?
ଏରା ଆଜ୍ଞା ବହୁତ ଥର ହେଇଛି, ଆଜି ଟିକେ ଭଲକିରି ହବ। ଯୋଉ ଗୁଡୁଗୁଡ଼ିଆକୁ ତ ଖାଲି ଘାସରି ନବ, ତଥାପି ଛାଡ଼ିବାର ନାହିଁ, ଘୋଷରିକିରି ଚଉଡ଼ା।
ବାଟ ଚାଲି।
ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ କେହି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବେନି।
ଯଦି କରିବେ?
ଯଦି କରିବେ, କୋଠ ଘରେ ପୁରେଇକିରି ଠୁକା ହବ ଯେ ଖାଲି ଗରମ ବାମ୍ଫ ବାହାରିବ। କିଏ ବିଲକୁଲ ଭୁଲ କରିବନି।
ନାଇଁ।
ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁ ସାହାନ୍ତେ। କିରେ ସରୁ ସରୁ ସରୁ, ମୁଇଁ ଝାଡୁ ଝୁଡା ବିଲକୁଲ କରିବେନି।
ଆଉ କିଏ କରିବ?
ମୋ ମାଇ କୋକର ପାଇଲେ।
ପାଇଲି।
ଆଁ, ଆଜି ବା ଟିକେ ଦି ପଦ କହିବି, ଡାକିବି ନା ଆଉ।
ହଉ, ଡାକ।
ଆଜ୍ଞା, ଧନ୍ୟ ହୋ ଧନ୍ୟ ମୋ ଭାରତ ଭୂଇଁ। ଯେହେତୁ ଭାରତ ଲୋକ, ଭାରତ ବିଷୟରେ ଦିପଦ ଆହ୍ୱାନ ଦବା।
ହଁ, ଆହ୍ୱାନ।
ଆଜ୍ଞା, ଧନ୍ୟ ହୋ ଧନ୍ୟ ମୋ ଭାରତ ଭୂଇଁ, ଏ ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲେ ଯାଇ, ଧନ୍ୟ ହୋ ଧନ୍ୟ ମୋ ଭାରତ ଭୂଇଁ। ବିଜ୍ଞାନ ସଫଳ କରିଛି କେବଳ, କରିଛି କେବଳ।
କିରେ ଚୀନ, ପାକିସ୍ତାନ ଭାରତରୁ ବହୁତ ଧନ ଆଜ୍ଞା ରଖିଛନ୍ତି। ହେଲେ ଧନ ଥିଲେ କିଛି ହବନି,
ବୁଦ୍ଧି କାଇଁ?
ବୁଦ୍ଧି ଥିବା ଦରକାର, ଭଜା ଥିବା ଦରକାର ନା ଆଉ। କିରେ ବୁଦ୍ଧି ଧନ ଥିଲେ କି ହେବ, ଭଜା ନାହିଁ। ଧନ୍ୟ ଧନ୍ୟ ମୋ ଭାରତ ଭୂମି। ଆଗ ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲେ ଯାଇ, ୟା ପରେ ପ୍ରୟାସ ହେଇଛି ଆଜ୍ଞା ସୂର୍ଯ୍ୟଙ୍କ ପାଖକୁ ଯାଇକିରି ସୂର୍ଯ୍ୟକୁ ବି ଗବେଷଣା କରିକି ନାହିଁ ଆଜ୍ଞା। ଧନ୍ୟ ଧନ୍ୟ ମୋ ଭାରତ।
ଆରେ ଏ ପୁଅ, ଦେଖିଲୁ, ଆରେ ସେ କୁଆଡେ, ତାକୁ ଡାକିଥିଲି, ଆଜି କଣ କରୁଛି ଦେଖିଲୁ ତାକୁ, ଦେଖ ସେ କଣ ପଢିଲାଣି ଦେଖିଲୁ। ଏ ପୁଅ।
କେତେ ଗୁଡ଼ି ମ?
ଆରେ ଗୋଡି ତ ଆରମ୍ଭରୁ ରହିଛି, ଆଜି କଣ ନୂଆ?
ମୋର ଖଣ୍ଡେ ଛିଡି ସାଇଲା ନା ଗୁଡ଼ିରେ।
ତୁ ଦେଖିକି ଚାଲିବୁ ନା, ତୋର ଛିଡିଗଲା ମୁଁ କଣ କରିବି ଆଉ? ଖାଲି ନ ଜାଣି ବାଟରକୁ ଦୋଷ ଦଉଛୁ।
ମୁଇଁ ତମର ମଦ ପିଇକିରି ଶୋଇଛି, ତମେ କିଆ ମତେ ଉଠଉଛ?
କଣ ବାଟ ତତେ ମଦ ପିଇଥିଲା କି? ତୁ ନିଜେ ପିଇଛୁ।
ମୁଇଁ ମୋର ମଦ ଖାଇକିରି ଶୋଇଛି, ତମେ ମତେ କିଆ ଉଠଉ?
ଏ ପୁଅ, ମୁଁ କିଏ ଜାଣିଛୁ?
କିଆ ତମେ ଦେଖିଆ କି?
ତୋ ଆଖି ତ ଖୋଲୁନି, ତୁ ଦେଖିବୁ କଣ ଯେ ଜାଣିବୁ?
ଏ ସଡୁ,
କି ଆଖି ଭଲି ଖୋଲୁ, ଠିଆ ହେଇକି ଦେଖେ ମୁଁ କିଏ।
କିଆ ମୁଇଁ ଆଉ କହିଛି?
ଆଉ ବସିନ କଣ, ତୁ ଜାଣିପାରୁନୁ କଣ କରୁଛୁ ଆଉ କଣ? ଠିଆ ହ, ଭଲି ଠିଆ ହ।
ପିଇ ଦେଇଛି, ପିଇ ଦେଇଛି ସାର୍।
ପିଇ ଦେଇଛି ବା, ସେ ପେଟେ ପିଇକି ବାଟରେ ପଡୁଛି ଆଉ କଣ।
ସକାଳୁ ଆଇଛି ତ।
ଦେଖିଲୁ ନା ମୁଁ କିଏ?
ଆଜ୍ଞା ପ୍ରଧାନ ଆଜ୍ଞା, ସଭାପତି ବାବୁ ଆଜ୍ଞା, ଏଇଟା ତମ ଦ୍ୱାରା ହଗୁଛି ଆଜ୍ଞା।
ହଁ। ଆୟୁଷ୍ମାନ ଭବ। ଏ ପୁଅ, ତତେ ମୁଁ ଡାକିଥିଲି କଣ ପାଇଁ?
ଆଜ୍ଞା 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 ଆଜ୍ଞା, ମୁଇଁ ତ ଆଉ କିଛି କରିପାରିବିନି
ମାନ କରିବେ। କିଛି ଆଉ କରିପାରିବୁନି?
ବିଲକୁଲ।
ତୁ ଯଦି ନ କରିପାରିବୁ, ହୋଡ଼ିଲା କୁଳ କର୍ମ ମାନ ଅନ୍ତରେ ନ ପାଏ ସେ ଅନ୍ନ। ଯେଉଁ ଜାତି ତାଙ୍କ ଜାତିର କର୍ମକୁ ଭୁଲିଯାଏ, ସେ ଖାଇବାକୁ ଭାତ ପାଇବ ନାହିଁ। ତୁ ତମ କୂଳର କର୍ମ ତୁ କଲେ ତୋତେ ଭଲ ଖାଇବାକୁ ମିଳିବ। ତ ତୁ ଯଦି ନ କରିପାରିବୁ, ତୋ ଘରର କିଏ ଥିବେ ତାକୁ ଡାକେ।
ଜାଣି ମୁଇଁ ମୋ କାମ କରିବି।
ହଁ।
ହଉ, ଯେହେତୁ ଗାଁରୁ ଖାଇକି କରିବି ଯେ ମୁଇଁ ପାରିବିନି, ମୋ ମାଇକିନାକୁ ଡାକିବି ଆଉ ସାହାଯ୍ୟ କରିବ କଣ ଦେଖିଆ।
ଡାକ।
ଏ ବୁଲମା ହଗିବା। Hello, no, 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 kilo କିଲୋ ଆସ ମହସରଗ ତାରାଲୋ ତାରାଲୋ କିଲୋ ଆସ ମହସରଗ ତାରା। ଆଜି ବିନା ପାଣି ତୋର ହୁଏ ଯାତରା, ନାଗରି ହୀରା ଆସିବୁ ପରା। ରାସ୍ତା କରିବା ଛଡ଼ା ପହରା ଚାଉଳ ବରା।
ଏ ପୁଅ, ଆରେ ତୋ ଘରର ଘର ତ କାହିଁ ମତେ ଆସିଲାନି।
ଆଜ୍ଞା।
ସେପଟେ ଆଧୁନିକ ଯୁଗର ନାରୀ, ସିଏ କଣ ସହଜରେ ଆସିବ କି?
ସତରେ?
ଟିକେ ଛେନା ରସଗୋଲା ଦେଇକି ଡାକେ, ଦେଖୁ ସିଏ ଆସିବ।
ଡାକିବା।
ହଁ।
କିଲୋ ଝାଡୁ ଗାଣ୍ଡୁଆ ହେ ଧରି ତୋର ହେ କରି ତୋ ବାଲ ପରିଷ୍କାର ହେ ମୋ ପାଖକୁ ଚାଲି ଝାଡୁ
ମାନଙ୍କ ତରଫରୁ ଏବଂ ହେମସୁରପଡ଼ାର ତରଫରୁ ଅଭିଯୋଗ ହେଇଛି, ଅଭିଯୋଗ ଆସୁଛି ଯେ ସୁଲେପାଳର ସାଉଣ୍ଡ ବକ୍ସ ଟିକେ କଣ୍ଟ୍ରୋଲ କରନ୍ତୁ, ଯଦି ତାଙ୍କ ମେସିନ୍ ଉପରେ ପ୍ରେସର ପଡୁଛି। ସମସ୍ତେ ସୁରକ୍ଷିତ ରହିବା। କହିଦେଲି ପରା, କହିଦେଇଛି, ଆଉ ଅଧିକ ତର୍ଜମା କରନି। ତେଣୁ ସେ ବକ୍ସକୁ କଣ୍ଟ୍ରୋଲ କରନ୍ତୁ ଟିକେ, ଯେମିତି ଦର୍ଶକମାନଙ୍କ ପାଇଁ ଶ୍ରୁତି ମଧୁର ହେବ, ସମସ୍ତଙ୍କ ସହଯୋଗ ପାଇଁ। ହଁ, କହିଦେଲି ପରା, ଆପଣମାନେ ଶୁଣନ୍ତୁ, ମୁଁ ସେଇ କଥା ଜୋର ଦେଇ କହୁଛି, ସେମାନେ ନିଶ୍ଚିନ୍ତ ସାଉଣ୍ଡ କଣ୍ଟ୍ରୋଲ କରିବେ ନିଶ୍ଚିନ୍ତ। ହଁ, କହିଦେଲି ପରା, ସେ କୋଉଠି ଥୋଇଲେ ସୁନ୍ଦର ହବ ମୁଁ କହିସାରିଛି। ଆଉ ମୋ ସହିତ କୌଣସି ଆଲୋଚନା କରନ୍ତୁ। ମୁଁ ଆଗକୁ ଆଗକୁ ଆଗେଇବା। ଥଣ୍ଡା ସମୟ, ଥଣ୍ଡା ମଞ୍ଚ, ଥଣ୍ଡା ଗଲେ ମଞ୍ଚକୁ ଗରମ କରିବା କେତେ କଷ୍ଟ ଯିଏ କରୁଛି ସେ ଜାଣିଛି। ହେମସରପଡ଼ାର ମେହେନ୍ତରାଣୀ ମଞ୍ଚକୁ ପଳେଇ ଆସ। ଆଉ ବିଶେଷ କରି ସୁଲେପାଳର ସାଉଣ୍ଡ ଅପରେଟର ଟିକେ ସେ ସାଉଣ୍ଡଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଟିକେ ଡିଷ୍ଟାନ୍ସ ମେଣ୍ଟେନ କଲେ ଭାବୁଛି ଭଲ ହବ, ଆଉ କିଛି ନାହିଁ, ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ବାଇକ୍ ଚାବି କାହାର ପଡ଼ିଯାଇଥିଲା, ଜଣେ ଦର୍ଶକ ତାକୁ ପାଇ ମୋ ହସ୍ତଗତ କରିଛନ୍ତି। ତେଣୁ ସେଇ ଦର୍ଶକ ବନ୍ଧୁ ଏଇ ପାଖରେ କୋଉଠି ଥିବେ, ସେ ଆସି ଆମ ପାଖରୁ ତାଙ୍କ ଚାବିକୁ ନେଇଯିବେ। ଧନ୍ୟବାଦ। ଆଉ ଆଗେଇବା। ହେମସରପଡ଼ାର ମେହେନ୍ତରାଣୀ ମଞ୍ଚକୁ ପଳେଇ ଆସ। ଏ ପୁଅ, ଏ ପୁଅ।
ଆଜ୍ଞା।
ଥରେ କହିଦେଇଛି, ସେ ନେଇକି ଥୋଇବ ଅନ୍ୟ ଜାଗାରେ, ମୁଁ କହିଦେଇଛି, ଆଉ ବାରମ୍ବାର କୁହନ୍ତୁନି। ତମେ କାହିଁ ସେ ନେଇ ରଖୁଥିଲ କି?
ଗୁଡ୍ ବାଇ, ନମସ୍ତେ।
ତମକୁ ଯୋଉଟା ସୁବିଧା ତମେ ସେଇଠି ରଖିବା କଥା, ରଖ ଯାଇକି ସେଇଠି, ମତେ କିଛି କୁହନି।
ଏଟା କାହିଁ ରଖିଦିଅ, ଉଠେଇ ଦିଅ ନକ୍ସା।
ତମ ସୁବିଧାକୁ ତମେ କରିବ ନା, ଆଉ କିଛି ନାହିଁ। ଆପଣ ଯାଆନ୍ତୁ, ମୋ କାର୍ଯ୍ୟକ୍ରମ କରିବାକୁ। ନେ ପୁଅ।
ଆଜ୍ଞା।
ମେହେନ୍ତରାଣୀ ଝିଅ ପେଟେ ଖାଇକି ଖଟରେ ଶୋଇଛି, ଏମିତି ଦିଟାକ ଡାକିଲୁ ସେ ମୋଟେ କର୍ଣ୍ଣଗୋଚର କରୁନାହିଁ।
ଆଜ୍ଞା।
ତାପରେ କବିଙ୍କର ଲେଖା ପରିଶ୍ରମ ଗୀତ ପଦ ଗାଇବୁ, ଦେଖିବୁ ପରିଶ୍ରମ କଲେ ସେ ନିଶ୍ଚୟ ପଳେଇ ଆସିବ।
ଆଜ୍ଞା। ନିହାତି। ଆଉ କୋଉଠୁ?
କୋଉଠୁ ଜାଣିଛୁ? ଧାନ ମାଳିକା। ଯଦି ପ୍ରକୃତ ଦଣ୍ଡୁଆ କଳାକାର ହେଇଥିବୁ, ଧାନ ମାଳିକାରେ ତାକୁ ଡାକିବୁ, ଧନମଣି ପଳେଇ ଆସିବ। ଡାକେ।
ଏ ସରୁ ଧାନ ଏଇନା ଅମଳ କରିକିରି ସବୁ ଖଳାକୁ ନେଇକିନି ମୁଁ ଏବେ ଆଜି ୟାକୁ ଖଳାକୁ ଧରିକିରି ଯାଇକିରି ଖାଲି ବେଙ୍ଗଳା ବୁଲେଇବି ଆଉ ବେଙ୍ଗଳା ବୁଲେଇବି ଆଉ ବେଙ୍ଗଳା ବୁଲେଇବି ଆଉ ବେଙ୍ଗଳା ବୁଲେଇବି ଆଉ କିଲୋ ଲଲାଟ ଧାନ କିଲୋ ସବ ଲଲାଟ ଧାନ କିଲୋ ସବ ଲଲାଟ ଧାନ ଏ କଳା ଚମ୍ପା ସବୁ ଚମ୍ପା ସମ ଲଲାଟ ଧାନ ଲଲାଟ ଧାନ। 1025 ଲଲାଟ ଧାନ।
ଧନ୍ୟବାଦ। ଷ୍ଟାର୍ଟ ମ୍ୟୁଜିକ୍। ହେମସପଡ଼ାର ମେହେନ୍ତରାଣୀ।
ଢୋଲ ପଳେଇଲା।
କିଏ ସୁଲେପାଳ ବାଲା? ସୁଲେପାଳ ବାଲା ନାଇଁ, କମିଟି ବାଲା ଟିକେ ସହଯୋଗ କରନ୍ତୁ। ହେମସୁରପଡ଼ାର ସାଉଣ୍ଡଟା ଟିକେ ସେପଟକୁ ରହିଯାଉଛି, ଯୋଉଟାକି ପ୍ରେସର ପଡୁଛି ମେସିନ୍ ଉପରେ। ଯୋଉଠି ରହିଲେ ସାଉଣ୍ଡ ସୁରକ୍ଷିତ ରହିବ ଏବଂ ନାଚ ଶୃଙ୍ଖଳିତ ହେବ, ସେଇ ସହଯୋଗ ଟିକେ କମିଟି ବାଲାଙ୍କୁ ମୋର ଅନୁରୋଧ, ସେ ଟିକେ ସହଯୋଗ କରନ୍ତୁ। ଯାଆନ୍ତୁ କମିଟି ସୁଲେପାଳର ଅପରେଟର ଯାଆନ୍ତୁ, ଯୋଉଠି ରଖିଲେ ଯେମିତି ରଖିଲେ ତୁମକୁ ସୁବିଧା ହବ। ସେଇ ହେମସୁରପଡ଼ାର ମାଇକ୍ ଅପରେଟର, ତମର କୋଉଠି ରଖିଲେ ସୁବିଧା ହବ, ତମେ ଯାଆନ୍ତୁ। ନିଶ୍ଚୟ କମିଟି ତମକୁ ସହଯୋଗ କରିବ। ସମ୍ମାନର ସହିତ ଉଭୟ ଆମେ କାର୍ଯ୍ୟ କରିବା, ଏ ସମସ୍ତଙ୍କ ସମ୍ମାନ ରହିବ, କାର୍ଯ୍ୟକ୍ରମ ଶୃଙ୍ଖଳିତ ହବ।
ସିଏ କହିବେ କୋଉଠି ରଖିଲେ ତାଙ୍କୁ ସୁବିଧା ହବ। ଏବଂ ଆସନ୍ତୁ ଅପରେଟର ଭାଇ, ଯାଆନ୍ତୁ। ସିଏ କୋଉଠି ତମେ କୋଉଠି ରଖିବ ସେ କହିବେ, ତମେ କହିବ ଯୋଉଠି ସେଇ ସେଇଠି ରଖିବେ।
କାଟିବା କାଟିଦେଲେ
ଗଲେ ନା ନାଇଁ ସେମାନେ? ଗଲେ, ସେପଟେ ଗଲେନି କୁଆଡ଼େ?
ଲାଇଭଟା ଏଇନା ସମସ୍ତେ ଦେଖୁଛନ୍ତି।
ବସରେ ଗୋଟେ ଲାଇନ ଲେଖା ହେଇଛି, ନିଜ ଜିନିଷ ନିଜ ଦାୟିତ୍ୱ ରଖନ୍ତୁ। ଆମେ ଯଦି ଜକୁ ଜିକୁ କାଟିଦେବା ଯାହା ହୋଇଯାଏ, ତେଣୁ ଆପଣମାନେ ଜିକୁ କାହିଁ କାଟୁଛନ୍ତି? ନିଜ ଜିନିଷ କୋଉଠି ରହିବ, କେମିତି ରହିବ, ଆପଣମାନେ କମିଟି ସହିତ ଆଲୋଚନା କରି ସେଗୁଡ଼ାକ କରିଲେ ଭଲ। ତେଣୁ ସେଥିପ୍ରତି ସାବଧାନ ରହିବେ। ପ୍ରୋବ୍ଲେମ ଥରେ ହେଇଗଲା ପରେ
ନେଟୱାର୍କ
ନାଇଁ, ସେମିତି କରିବା ଉଚିତ ନୁହେଁ, ସହଜ କରିବେ।
ମୋ ପଟେ ତ ପୁରା କ୍ଲିଅର ଦେଖାଯାଉଛି, ଆପଣଙ୍କ ପଟେ କ୍ଲିଅର ଆସୁନି, କ'ଣ କରାଯିବ? ଲାଇଭ୍ ଭିଡ଼ିଓ ଗୁଡ଼ା ଏମିତି ଆସିବ, ଆଉ କ'ଣ କରାଯିବ? ନାଚ ହେଲା ସମୟରେ ଆପଣ ଭିଡ଼ିଓ ଦେଖୁଛନ୍ତି ନା?
ହଁ। ପୁନର୍ବାର ପୁଣି କଣ ଅସୁବିଧା ହେଲା? ଷ୍ଟାର୍ଟ ହେଇଥିଲେ ହେଇଥାନ୍ତା।
ହଁ, ଲାଇଟ୍ ଗୁଡ଼ାକ ମିଲିମିଲି କରୁଛନ୍ତି।
ଆମେ ଆମର ନାଚ ଦରକାର, ତମର ପଇସା ଦରକାର। ନାଚ କର, ତମର ଯାହା ହେଇଯାଉ ହେଇଯାଉ ହେଇଯାଉ।
Hello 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 hello.
ଏଇପଟେ ସାଉଣ୍ଡ ନେଇକି ତମେ
ହ୍ୟାଲୋ ହ୍ୟାଲୋ।
ଏଇଠେ ଗୋ ଆଉ ଏଇଠେ ଗୋ ମା ସାନ୍ତାଣୀ।
ଆଲୋ ନାନୀ।
ହଁ ଲୋ ଝିଅ।
ଏତେ ବଡ ସଭାକୁ ବସି ଆସିଛନ୍ତି ଲୋ।
ସତ ଲୋ ବଉଲ।
ମା ସାନ୍ତାଣୀକୁ ଛୋଟ ମୁହଁରେ କିଛି ବଡ କଥା କହିକି ଯିବା ଲୋ।
କହିକି ଯିବା ନା ଆଉ।
ମା ସାନ୍ତାଣୀଙ୍କ ମନରେ କୌଣସି ଜାତି ବର୍ଣ୍ଣ ଧର୍ମ କିଛି ବି ଧରିବନି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକ। ଜାତି କହିଲେ କେବଳ ଦୁଇଟା, ପୁରୁଷ ଆଉ ସ୍ତ୍ରୀ। ଅନ୍ୟ କୌଣସି ଜାତି ଭେଦଭାବ ମନରେ ଧରିବ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ ପରା ଜାତି ଭେଦକୁ ବାରଣ କରି 12 ବର୍ଷ ଯାଏ ଭିକାରୀ ହୋଇ ବୁଲିଥିଲେ। ଆମେ ପୁଣି ସେଇ ଭୁଲ କରିବା?
କହିଦେଇଛନ୍ତି ଗୋ ମା ସାନ୍ତାଣୀ। ବାହାରିଲୁ ଆମେ ରାଣୀ।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର।
ଚିତ୍ରା ଶ୍ରାବଣୀ, ବାହାରିଲୁ ଆମେ ମେହେତ୍ରାଣୀ।
ସରି ଶକ୍ତିମାନ।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର।
ବାହାରିଲୁ ଆମେ।
ଶ୍ରାବଣୀ, ବାହାରିଲୁ ଆମେ ମେହେତ୍ରାଣୀ। କିଏ ସେ ଡାକୁଛି, କୋଉଠି ଲୁଚିଛି, ଚାଲିବ କୁମାର ଚାବୁଡ଼ି ଚିପୁଛି। କିଏ ସେ ଡାକୁଛି, କୋଉଠି ଲୁଚିଛି, ଚାଲିବ କୁମାର ଚାବୁଡ଼ି ଚିପୁଛି। ମାରି ବସି ଦେବୁ ଛୁରୀ, ମାରି ବସି ଦେବୁ ଛୁରୀ। ଚିତ୍ରା ଶ୍ରାବଣୀ, ବାହାରିଲୁ ଆମେ ମେହେତ୍ରାଣୀ। ଛୋଟ ବଡ଼ ଭାଇ ଭଉଣୀ, କହୁଛି ମୁଁ ତୁମକୁ, କହୁଛି ମୁଁ ତୁମକୁ। ପିତାମାତା ଆଶୀର୍ବାଦ ଗଢ଼େ ଭବିଷ୍ୟତ।
ଆଜ୍ଞା ମଉସା।
ଆରେ, ଏତେ ରାତିରେ ଦୁଃଖ କଷ୍ଟ ସହି ଦାଣ୍ଡକୁ ପଳେଇ ଆସିଲେ କଣ ପାଇଁ ଜାଣିଛ?
କଣ ପାଇଁ ମଉସା?
ଆରେ, ତମ ସ୍ୱାମୀ ବିଦେଶରୁ ଫେରି ତମକୁ ଡାକୁଛି, ସେଇ ଡାକ ଶୁଣି ତମେ ପଳେଇ ଆସିଛ।
ସତ କହୁଛ ମଉସା?
ହଁ।
ମୁଁ ତ ଭାବିଲି ଆପଣ ଡାକୁଛନ୍ତି ବୋଲି।
ନାଇଁ ନା, ଆଉ ସେ ତମ ସ୍ୱାମୀ କି ଆଉ କା ସ୍ୱାମୀ ଜାଣିବା ପାଇଁ ସିଧା ପୌରାଣିକ ପ୍ରଶ୍ନ।
ସିଧା ପ୍ରଶ୍ନ ପଚାରିବି।
ପରିଚୟ ଦରକାର ନାହିଁ ମୋର।
14 ପତି ଖାଇଛି ରେ,
14 ପତି ଖାଇଛି।
14 ପତି ଖାଇଛି ରେ,
14 ପତି ଖାଇଛି।
15 ପତିରେ ତତେ ପାଇଛି, କହିଦେ ବାଛି, କହିଦେ ବାଛି। ଯାହା ଶାସ୍ତ୍ର ମଧ୍ୟେ ଲେଖା ଅଛି କହିଦେ ବାଛି।
ଏ ଝିଅ।
ଆଜ୍ଞା ବାବା।
କଣ ପ୍ରଶ୍ନ ବୋଲେ କଥାରେ କହିଲେ ଆମେ ଭଲ କି ଶୁଣିବୁ।
ଆଜ୍ଞା, ମୋର ପ୍ରଶ୍ନ ହେଉଛି 14 ପତି ଖାଇଛି, 15 ପତିରେ ତୋତେ ପାଇଛି, ୟାର କଣ ଅଛି?
ସୁନ୍ଦର କଥା। ଏଇଠି ଗୋଟେ ସୁନ୍ଦର ସୂଚନା ଦଉଛି। ସମସ୍ତେ ମେହେନ୍ତର ମେହେନ୍ତରାଣୀ କଳି ଦିଅନ୍ତି, ମୁଁ ମଧ୍ୟ ଦେବି, କିନ୍ତୁ ସମୟ ଅଛି ଆଗକୁ ଦେବା ପାଇଁ। ୟାଙ୍କର ପ୍ରଶ୍ନ ଉତ୍ତର ପରେ ପରେ ହେମସୁର ପଡ଼ାର ମେହେନ୍ତର ମଞ୍ଚାସୀନ ହବ। ଉଭୟ ମଞ୍ଚାସୀନ ହେଲା ପରେ ଶେଷରେ ମୁଁ ଯାହା ଦେବା କଥା ଦେବି। ସୁନ୍ଦର କଥା, ପ୍ରଶ୍ନ ଶୁଣିଲେ ଉତ୍ତର ଦିଅ।
ଆଜ୍ଞା, ପ୍ରଶ୍ନ ହେଲା 15 ପତି ଖାଇଛି, 14 ପତି ଖାଇଛି, 15 ପତିରେ ମୋ ମନ ଅଛି।
ତୋତେ ପାଇଛି।
ତୋତେ ପାଇଛି। ଏଣୁକରି 15 ପୁରୁଷ ହେଲି ମୁଁ। ହଁ, ମୁଁ କିଏ ଆଜ୍ଞା? ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଶୁଣନ୍ତୁ ସଭା ପଣ୍ଡିତ ହେ। ତାହା ମେହେନ୍ତରାଣୀ ପ୍ରଶ୍ନ କଲା ତ ପୁରାଣ ତତ୍ତ୍ୱ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ।
ସୁନ୍ଦର ପ୍ରଶ୍ନ, ସୁନ୍ଦର ମୀମାଂସା ମଧ୍ୟ କଳାକାର ହିସାବରେ ପ୍ରଦାନ କଲେ। ଏଇଠୁ ଉଭୟ ବିଶ୍ରାମ ନିଅ, ଆଗକୁ ତମର କାମ ଅଛି। ବାଜା ଦିଆ ଆସିବେ ହେମସୁରପଡ଼ାର।